ଅବୈଧ ପାର୍କିଂ ଉପରେ କୋଟପାଡ଼ ପୋଲିସର ଦୃଢ଼ ପଦକ୍ଷେପ। କୋରାପୁଟ ଜିଲ୍ଲା କୋଟପାଡ଼ ସହର ଦେଇ ଯାଉଥିବା 36 ନମ୍ବର ଜାତୀୟ ରାଜପଥ ଉପରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ରାଫିକ୍ ଜାମ୍ର ସମସ୍ୟା। ଦୈନିକ ଜାତୀୟ ରାଜପଥ ଦେଇ ହଜାର ହଜାର ଗାଡ଼ି ଚଳାଚଳ କରୁଛି, କିନ୍ତୁ କୋଟପାଡ଼ ହାତପଦାଠାରୁ କେନ୍ଦୁଗୁଡ଼ା ଛକ ପର୍ଯ୍ୟନ୍ତ ଅବୈଧ ଗାଡ଼ି ପାର୍କିଂ ଯୋଗୁଁ ଏବଂ ବିଶେଷ କରି ମଙ୍ଗଳବାର ଦିନ ସାପ୍ତାହିକ ହାଟ ରହିଥିବା ବେଳେ ରାସ୍ତା ଉପରେ ଅବୈଧ ଗାଡ଼ି ପାର୍କିଂ ଏବଂ ଉଠା ଦୋକାନ ଲାଗିବା ଦ୍ୱାରା ଦେଖାଦେଉଛି ଟ୍ରାଫିକ୍ ସମସ୍ୟା। ରାସ୍ତା ଉପରେ ବଜାର ଲାଗିବା ଏବଂ ଅବୈଧ ପାର୍କିଂ ଯୋଗୁଁ ସବୁବେଳେ ରାସ୍ତା ଭିଡ଼ ଦେଖାଦେଉଥିବା ବେଳେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କର୍ତ୍ତୃପକ୍ଷ ନିରବଦ୍ରଷ୍ଟା ସାଜିବା ଦୁର୍ଭାଗ୍ୟଜନକ ଏବଂ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାରମ୍ବାର ଟ୍ରାଫିକ୍ ପୋଲିସ ଏବଂ କୋଟପାଡ଼ ପୋଲିସର ଅବୈଧ ପାର୍କିଂକାରୀଙ୍କୁ ସଚେତନ କରାଇବା ସହ ଅବୈଧ ପାର୍କିଂ ନ କରିବାକୁ ଅନୁରୋଧ ଏବଂ ତାଗିଦ କଲେ ସୁଦ୍ଧା କୌଣସି ଫଳପ୍ରଦ ହେଉନଥିବା ଫଳରେ ଗତକାଲି କୋଟପାଡ଼ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ରୋଡ ଉପରେ ଅବୈଧ ପାର୍କିଂ କରି ଟ୍ରାଫିକ୍ ସମସ୍ୟା କରୁଥିବା 40ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଚାଲାଣ ଦେଇ ଫାଇନ୍ କାଟିଥିବାର ଜଣାପଡ଼ିଛି। ଯଦି ଆଗକୁ ଲୋକେ ନିୟମ ଉଲ୍ଲଂଘନ କରି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରନ୍ତି, ତାହେଲେ ଆଗକୁ ଏଭଳି ଫାଇନ୍ ବାରମ୍ବାର କଟାଯିବ ବୋଲି କୋଟପାଡ଼ ଥାନା ଅଧିକାରୀ ସୂଚନା ପ୍ରଦାନ କରିଥିଲେ। କୋଟପାଡ଼ ପୋଲିସର ଏଭଳି ପଦକ୍ଷେପକୁ କୋଟପାଡ଼ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ସାଧୁବାଦ ଜ୍ଞାପନ କରାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।